ବନ୍ଧୁଗଣ, ନମସ୍କାର, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ସିଧାସଳଖ ପଏଣ୍ଟ ଉପରକୁ ଆସିବି। ଆପଣଙ୍କୁ ମୁଁ ପାଖାପାଖି 10 ମାସ ଖଣ୍ଡ ହେବ ଆପଣଙ୍କ ସହିତ ମୁଁ କନେକ୍ଟେଡ଼ ହେଇଅଛି। ଚ୍ୟାନେଲ୍ ମୋର 10 ମାସ ପାଖାପାଖି ହେଇଗଲାଣି, ମୁଁ ଆପଣଙ୍କ ସହିତ କନେକ୍ଟେଡ଼ ହେଇଅଛି। ଆପଣଙ୍କୁ ମୁଁ ଅନେକ ଥର ଆୱାର କରିବାକୁ ଚେଷ୍ଟା କରିଛି। ବହୁତ ଜିନିଷ ଉପରେ ମୁଁ ଆପଣଙ୍କୁ ଆୱାର କରାଇଛି, ରାଇଟ୍? କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଏମିତି ସିଚୁଏସନ୍ ଯାଉଛେ, ପିଲା ଲାଷ୍ଟ ମୋମେଣ୍ଟରେ ଯାଇକି ପ୍ରୋବ୍ଲେମର ଶିକାର ହେଉଛନ୍ତି, ମୋତେ କଣ୍ଟାକ୍ଟ କରୁଛନ୍ତି, ଯାହାର ସଲ୍ୟୁସନ୍ କିଛି ମୋ ପାଖରେ ନାହିଁ। ଉଦାହରଣ ଦେଖିବା। ମୋତେ ଗୋଟିଏ ମେସେଜ ଆସିଛି, କିଏ ଜଣେ, ମୁଁ ଜାଣିନି, ନାଁ ବି ଦେଇନାହାନ୍ତି, ଆପଣ ଦେଖିପାରୁଥିବେ। ଲେଖିଛନ୍ତି, "Hello sir, good evening sir, ଆମ ଏଜେଣ୍ଟ ଫର୍ମ ଫିଲ୍ଅପ୍ ପଇସା ମାଗୁଛନ୍ତି 1700 ଟଙ୍କା। ଗୁଡ୍ ଆଫ୍ଟରନୁନ୍" ଲେଖିଛନ୍ତି। ପୁଣି ମୁଁ ରିପ୍ଲାଏ ଦେଇନଥିଲି, ପୁଣି ଗୁଡ୍ ଆଫ୍ଟରନୁନ୍ ଲେଖିଛନ୍ତି। ଦେଖିପାରୁଥିବେ, 90,000 ଦେଇକି ମଧ୍ୟ ଫର୍ମ ଫିଲ୍ଅପ୍ ପଇସା ଦିଅ କହୁଛନ୍ତି, କେମିତି କରିବା, ରିପ୍ଲାଏ ଦିଅନ୍ତୁ ମୋତେ ମାଗିଥିଲେ। ତ ମୁଁ ତାକୁ ରିପ୍ଲାଏ ଦେଇଥିଲି ଯେ ମୁଁ କ'ଣ ରିପ୍ଲାଏ ଦେବି ଭାଇ, ଏଥିରେ ମୁଁ କ'ଣ ଅଧିକ ରିପ୍ଲାଏ ଦେଇପାରିବି? ପୁଣି ସେ କହିଥିଲେ ଯେ ମୁଁ କହିଥିଲି, ଆଡ଼ମିସନ୍ ଟାଇମ୍ରେ ଆପଣ କଥା ହେଇଥିଲେ ନା ନାହିଁ? ସେ ଫର୍ମ ଫିଲ୍ଅପ୍ ପଇସା କଥା କହିନଥିଲେ। ଏବେ ଆମେ କ'ଣ କରିବୁ? ଏବେ ତାଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ 1700 ଟଙ୍କା ମାଗୁଛନ୍ତି। ଭେରି ସିମ୍ପଲ୍। ମୁଁ ଡେ ୱାନ୍ରୁ ଆପଣଙ୍କୁ କହି ଆସୁଛି, ଯେତେବେଳେ ଆପଣ ଆଡ଼ମିସନ୍ କରୁଛନ୍ତି, ପଚାରନ୍ତୁ, ଫର୍ମ ଫିଲ୍ଅପ୍ ପଇସା ବା ଏକ୍ଜାମ୍ ଫିସ୍ ସେଥିରେ ଇନକ୍ଲୁଡ଼ ଅଛି ତ? ପ୍ରାକ୍ଟିକାଲ ଏକ୍ଜାମ୍ ଫିସ୍ ସେଥିରେ ଇନକ୍ଲୁଡ଼ ଅଛି ତ? ଏ ଜିନିଷ ବୁଝନ୍ତୁ। ସାର୍ଟିଫିକେଟ୍ ଫିସ୍ ଅଲଗା କେତେ ପଡ଼ିବ, ଫୁଡ଼ିଂ ଲଜିଂ କେତେ ପଡ଼ିବ, କ'ଣ କ'ଣ ବହି ତା ଦେହରେ ଇନକ୍ଲୁଡ଼ ଅଛି ତ, ଏସବୁ ଜିନିଷ ବୁଝନ୍ତୁ। ତ ଆପଣଙ୍କର କାମ ହେଲା କ'ଣ? 10 ମିନିଟ୍ର ଭିଡ଼ିଓ, ତାକୁ ଫରୱାର୍ଡ଼ କରିକି 2 ମିନିଟ୍ରେ ଦେଖିଦେବା, ବାସ୍ ପଳେଇବା। ବର୍ତ୍ତମାନ କେହି ପିଠିରେ ପଡ଼ିବେ ନାହିଁ। ସିମ୍ପଲ୍। ଆପଣ ମନେ ରଖନ୍ତୁ, ଯାହା ଆପଣଙ୍କ ଏଜେଣ୍ଟ କହିବ ଆପଣ ତାହା କରିବାକୁ ବାଧ୍ୟ। କୋର୍ସ ଛାଡ଼ିବାକୁ ଚାହିଁଲେ ଆପଣ ଛାଡ଼ିପାରନ୍ତି, ଯାହା ଦେଇଛନ୍ତି ସେ ଗଲା। କାରଣ ଆପଣ ଏକା ନୁହନ୍ତି। ମୁଁ ମୋର ପାଖାପାଖି 10 ବର୍ଷ ପ୍ଲସ୍ର ଅଭିଜ୍ଞତାକୁ ନେଇକି ମୁଁ ଆପଣଙ୍କୁ ସେୟାର କରୁଥିଲି, ସଚେତନ କରୁଥିଲି ବିଭିନ୍ନ ଜିନିଷ। ଆପଣଙ୍କ କାମ ହେଲା ଭିଡ଼ିଓଟି ସ୍କିପ୍ କରି କରି ପଳେଇବା ଏବଂ ଲାଷ୍ଟକୁ 2 ମିନିଟ୍ ସାରାଂଶ ଦେଖି ପଳେଇବା। ତାର କେଉଁଠି ଗୋଟେ 10 ସେକେଣ୍ଡ ମିସ୍ ହେଇଯାଉଥିବ, କେହି ଜାଣିପାରିବେ। ଦ୍ୱିତୀୟ ଆଉ ଗୋଟେ ଜିନିଷ ମଧ୍ୟ ସେଇଭଳିଆ ୟୁଟ୍ୟୁବରେ କମେଣ୍ଟ କରୁଛନ୍ତି, ଯେଉଁ ପିଲାମାନଙ୍କର ତାଙ୍କୁ ମେସେଜ ଆସିଛି ତାଙ୍କ ଇନଷ୍ଟିଚ୍ୟୁଟ୍ରୁ, ପେମେଣ୍ଟ ଷ୍ଟ୍ରକ୍ଚର, ଯେଉଁ ପିଲାମାନଙ୍କର ଆଡ଼ମିସନ୍ ଫିସ୍ 20,000 କ୍ଲିୟର ହେଇନାହିଁ, ସେମାନେ ଆଡ଼ମିସନ୍ ଫିସ୍ କ୍ଲିୟର କରିବେ ଏବଂ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଫିସ୍ 15,000 ଏବଂ ଫର୍ମ ଫିଲ୍ଅପ୍ ଆଟେଣ୍ଡାନ୍ସ ପାଇଁ 2850 ଦେବେ। ପେମେଣ୍ଟ କ୍ଲିୟର ନ ହେଇଥିଲେ ଫର୍ମ ଫିଲ୍ଅପ୍ ହେବ ନାହିଁ। ସାର୍, ଏଥିରେ କିଛି ଫ୍ରଡ଼୍ ଅଛି କି? ସାର୍, ଆମ ଇନଷ୍ଟିଚ୍ୟୁଟ୍ ଅଧିକ ଆମାଉଣ୍ଟ ଚାର୍ଜ କରୁଛନ୍ତି, ଫାର୍ଷ୍ଟ ସେମିଷ୍ଟର ପାଇଁ 35,000 ଆଣ୍ଡ ଫର୍ମ ଫିଲ୍ଅପ୍ ପାଇଁ 2850, ସେମାନେ ଆମକୁ ଠକୁଛନ୍ତି କି? ଏଇ କଥା ଏବେ ନୁହଁ। ନେଡ଼ିର ଗୁଡ଼ କହୁଣିକି ବୋହିଗଲା ପରେ ଜିଭ ତାକୁ ଚାଟି ପାରେନି। ଗୁଡ଼ ଯେତେବେଳେ ନେଡ଼ିରେ ଥାଏ, ତାକୁ ଚାଟିବାକୁ ପଡ଼େ। ଏଗେନ୍ ମୁଁ ମୋର ଭୁବନେଶ୍ୱରରେ ଯେଉଁ ପିଲାମାନଙ୍କ ସହିତ ଦେଖା କରିଥିଲି, ଦୁଇ ତିନୋଟି ପିଲାଙ୍କ ସହିତ, ତାଙ୍କୁ କହିଥିଲି। ଏଗେନ୍ ଆପଣଙ୍କୁ କହୁଛନ୍ତି, they are doing their business. ଗୋଟେ ବିଜନେସମ୍ୟାନ୍ ଚାହିଁବ ତାର ପ୍ରଫିଟ୍, ତାର ବେନିଫିଟ୍, ତାର ଲାଭ। ତ ଆପଣ ହେଉଛନ୍ତି ତାର ର ମେଟେରିଆଲ, କଞ୍ଚାମାଲ, ପ୍ରଡକ୍ସନ୍। ତ ର ମେଟେରିଆଲ ଆଉ ପ୍ରଡକ୍ସନରୁ ପଇସା ଲାଭ ପାଇବା ହିଁ ଗୋଟେ ବିଜନେସମ୍ୟାନର ଇଣ୍ଟେନସନ୍ ବା ବିଜନେସ୍ ଇଣ୍ଟେନସନ୍ ରହିବ। ତେଣୁକରି ଯଦି ଆପଣ କ୍ଲିଅର କଟ୍ କଥା ହେଇନାହାନ୍ତି ନା, କ୍ଲିଅର କଟ୍ କଥା ହେଇନାହାନ୍ତି, ସାର୍ ମୋର ଫିସ୍ କେତେ, ଏକ୍ଜାମ୍ ଫିସ୍ ଇନକ୍ଲୁଡ଼ ଅଛି କି, ବହି ସେଥିରେ ଇନକ୍ଲୁଡ଼ ଅଛି କି, ପ୍ରାକ୍ଟିକାଲ ଏକ୍ଜାମ୍ ଫିସ୍ ଇନକ୍ଲୁଡ଼ ଅଛି କି, ବା ଆଉ କ'ଣ କ'ଣ ତା ଦେହରେ ବେନିଫିଟ୍ ଅଛି, ଏସବୁ ଯଦି ଆପଣ କ୍ଲିଅର କଟ୍ କଥା ହେଇନାହାନ୍ତି ଫ୍ରମ୍ the beginning, ଆରମ୍ଭରୁ, ତାହେଲେ ଏ ଠକିବା ଆରମ୍ଭ ମାତ୍ର। ଓଡ଼ିଶାରେ ଅନେକ ଏଜେଣ୍ଟ ଅଛନ୍ତି, ତା ଭିତରୁ only 1, 2, 3, 5% genuine ଭଲ ଏଜେଣ୍ଟ ରହିବେ, ଯେଉଁମାନେ ପିଲାଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ଆଉ ନିଜର ଅଳ୍ପ କିଛି ଆୟ ପାଇଁ ଆସନ୍ତି। ଆଉ ଅଧିକ ଏଜେଣ୍ଟ ଅଛନ୍ତି, ମୋର୍ ଦାନ୍ 90% ଏଜେଣ୍ଟ, ମୁଁ ଖରାପ ଭାବିବେ ନାହିଁ କେହି ଯଦି ଥାନ୍ତି, ସେମାନଙ୍କର ଉଦ୍ଦେଶ୍ୟ ବିଜନେସ୍ କରିବା, ପିଲାଙ୍କୁ ଠକିକି ହଉ ବା ଯେନ ତେନ ପ୍ରକାରେଣ ହଉ। ତେଣୁକରି ମୋଟାମୋଟି ଭାବରେ ଏଠି ବର୍ତ୍ତମାନ ଆଉ କିଛି କରିହେବ ନାହିଁ, ମୋ ପାଖରୁ ସଲ୍ୟୁସନ୍ କିଛି ନାହିଁ। କିନ୍ତୁ ଠକିବେ, ଏଇଟା ଆରମ୍ଭ ମାତ୍ର। ଆପଣ ଆହୁରି ଠକାମିର ଶିକାର ହେବେ ଫୁଡ଼ିଂରେ, ଲଜିଂରେ, ରାଇଟ୍? ଏଗେନ୍ ଆପଣଙ୍କୁ ଫ୍ୟୁଚରରେ ସାର୍ଟିଫିକେଟ୍ର ବହୁତ ଜିନିଷରେ ହଇରାଣ ହେବାକୁ ପଡ଼ିବ। ଏଇ କଥାଟି ମନେ ରଖିଥାନ୍ତୁ ସଦାବେଳେ।
ପ୍ରଥମରୁ ଆମକୁ କ୍ଲିୟର ହେଇଯିବା ଦରକାର। ଆଉ ବର୍ତ୍ତମାନ ମୋ ପାଖରେ ସଲ୍ୟୁସନ୍ କିଛି ନାହିଁ। ସେମାନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଝଗଡ଼ା କରନ୍ତୁ ନାହିଁ, କାରଣ ଲିଗାଲି ଆପଣ କିଛି କରିପାରିବେ ନାହିଁ। ଆପଣ ଇଲିଗାଲି ଗୋଟେ କୋର୍ସ କରୁଛନ୍ତି ରେଗୁଲାରଲି, ବିନା କ୍ଲାସ୍ କରିକି, ଦୂରରେ ରହିକି। ତ ଯାହା କିଛି ଚାହୁଁଛନ୍ତି, ସମାଧାନର ବାଟ ରିକ୍ୱେଷ୍ଟ ମାଧ୍ୟମରେ, ଡିସ୍କସନ୍ ମାଧ୍ୟମରେ କରନ୍ତୁ। ଆର୍ଗୁମେଣ୍ଟ ମାଧ୍ୟମରେ କିଛି କରିହେବ ନାହିଁ, ଅବଜେକ୍ସନ୍ ମାଧ୍ୟମରେ କିଛି କରିହେବ ନାହିଁ। ଏଇ ମେସେଜ ପାଇଁ ଥିଲା। ଏଇ ଦୁଇ ତିନିଟି ଯେଉଁ ଆସିଥିଲା କୋଶ୍ଚିନ୍, ସେଇଥିରେ ତାର ଆନ୍ସର୍ ମୁଁ ଦେଇଦେଲି। ହୋପ୍ ଅନ୍ୟମାନଙ୍କର ଯାହାର ଏଇ ଡାଉଟ୍ ଥିବ, ତାହା କ୍ଲିୟର ହେଇଯାଇଥିବ। Thank you so much, have a good day, happy learning to all. ପଢ଼ାପଢ଼ିରେ ବ୍ୟସ୍ତ ରୁହନ୍ତୁ। Thank you.